ତ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଏମିତି ବସିଥିଲି, ତ ପୁଅକୁ ପାଠ ପଢ଼ଉଥିଲି। ଦେନ୍ ମୋର ମନେ ପଡ଼ିଗଲା ଲିଜା ଦିଦିଙ୍କ କଥା। ତ ଲିଜା ଦିଦି ମାନେ ଯେଉଁ ୟୁଟ୍ୟୁବର ଲିଜା ମହାପାତ୍ର, ଦେନ୍ ମୁଁ ତାଙ୍କ ବିଷୟରେ କିଛି କହିବାକୁ ଯାଉଛି। ତ ଲିଜା ଦିଦି ବହୁତ ଭଲ ଲେଡ଼ି ଜଣେ। ତ ତାଙ୍କର ବହୁତ ବଡ଼ ହୃଦୟ ଅଛି, ତାଙ୍କର ବହୁତ ବଡ଼ ହୃଦୟ ଅଛି ଆଉ ସେ ସମସ୍ତଙ୍କୁ ଆପଣାର କରିନିଅନ୍ତି। ତ ତାଙ୍କ ସାଙ୍ଗରେ ଯିଏ ଥରେ ମିଶିଛି ନା, ସେ ମାନେ ସେ କେବେ ବି ମାନେ ଗୋଟେ ଖରାପ ବାଟକୁ ଯାଇପାରିବନି। ଲିଜା ଦିଦି ତ ଏମିତି ଭଲ କଥା କୁହନ୍ତି ତ ସମସ୍ତଙ୍କୁ। ତ କିଏ ଯଦି କାହାକୁ ଗୋଟେ କ'ଣ ଗୋଟେ କହୁଥିବ, ସେ କହିବା ପୂର୍ବରୁ ତ ଲିଜା ଦିଦିଙ୍କ ଭିଡ଼ିଓ ଯିଏ ଦେଖେ, କିଛି ଶିଖିବାକୁ ପାଏ ସଂସ୍କାରୀ ବିଷୟରେ। ଆଉ ସେ ବହୁତ ସଂସ୍କାରୀ ଆଉ ବହୁତ କାମ ବି କରନ୍ତି। ତ ସେ ସବୁବେଳେ ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହେଇକି ଦୌଡ଼ା ଦୌଡ଼ି ହେଇକି, ଦୌଡ଼ା ଦୌଡ଼ି କରିକି କାମ କରି ତ ସେ ସେମିତି ସ୍ଲିମ୍ ହେଇକି ଅଛନ୍ତି। ତ ଲିଜା ଦିଦିଙ୍କର ଟିକେ ହେଲେ ବି ଇଗୋ ନାହିଁ। ଆଉ ତାଙ୍କ ଭିଡ଼ିଓ ମୋତେ ଦେଖିବାକୁ ବହୁତ ଭଲ ଲାଗେ। ଆଉ ସେ ଭିଡ଼ିଓ ଜଷ୍ଟ ପୋଷ୍ଟ କରୁ କରୁ ତାଙ୍କର ଟାଇମ୍ ହେଉଛି 10:30 କିମ୍ବା 11ଟା ଭିତରେ ସେ ଭିଡ଼ିଓ ପୋଷ୍ଟ କରିବେ। ତ ସେ ଏବେ ପୋଷ୍ଟ କରନ୍ତି, ତ ମୁଁ ତାଙ୍କ ଭିଡ଼ିଓ ସବୁବେଳେ ଦେଖେ ଏବଂ ସେ ଇଭିନିଂ ଟାଇମ୍ରେ 5ଟା ବେଳେ ଯେତେବେଳେ ଭିଡ଼ିଓ ପୋଷ୍ଟ କରନ୍ତି, ସେଇଟା ବି ମୁଁ ଦେଖେ। ତାଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ସିଏ ଯଦି ଗୋଟେ ଭିଡ଼ିଓ ପୋଷ୍ଟ କରୁଛନ୍ତି ବି, ସେ ଏମିତି ଗୋଟେ ବଡ଼ ୟୁଜର୍, ତ ଗୋଟେ ଭିଡ଼ିଓ ପୋଷ୍ଟ କରିଗଲେ ସେ ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ମିନିଟ୍ରେ ବି ସାଙ୍ଗେ ସାଙ୍ଗେ 500 700 ଏମିତି ଲୋକ ଭ୍ୟୁ ଦେଖନ୍ତି, ଏମିତି ଅନେଇକି ବସନ୍ତି ଲୋକମାନଙ୍କ ପାଖକୁ। ଆଉ ସେ ଜଣେ ବହୁତ ଭଲ, ତାଙ୍କ ଟକିଂ ପାୱାର ବି ବହୁତ ଭଲ, ତାଙ୍କ ଫ୍ୟାମିଲି ସମସ୍ତେ ଭଲ। ଆଉ ରଶ୍ମିତା ଦିଦି କାହିଁକି ଡାକୁନି, ରଶ୍ମିତା ମୋ ଠାରୁ ବୟସରେ ସାନ ହିଁ ହେବ, ତ ସେଥିଲାଗି ମୁଁ ରଶ୍ମିତା ହିଁ ଡାକୁଛି। ତ ରଶ୍ମିତା ବି ବହୁତ ଭଲ। ଆଉ ସେ ଦୁଇ ଯାଙ୍କ ଭିତରେ ବହୁତ ଭଲ ସମ୍ପର୍କ ଏବଂ ରଶ୍ମିତାର ଦୁଇଟା ଛୁଆଙ୍କୁ ତ ଲିଜା ଦିଦି ବହୁତ ନିଜ ଛୁଆଙ୍କ ଭଳି ଦେଖନ୍ତି। ତ ଏମିତି କେତେ ଜଣ ଅଛନ୍ତି, ବଡ଼ ମାମା ତାଙ୍କ ପୁତୁରାକୁ ଏମିତି ନିଜ ଛୁଆ ଭଳି ଆପଣାନ୍ତି, କେମିତି କେତେ ଜଣ ପାଇବେ? କେତେ ଜଣ ମାନେ ଏମିତି କହିବାକୁ ଗଲେ 100ରୁ ହାର୍ଡ଼ଲି 10ଟା ଯଦି ପାଇବେ, ଅଧିକ ଅଧିକ ତ ବିଲକୁଲ ବି 10ଟା ବି ପାଇବେନି କହିବାକୁ ଗଲେ। କିନ୍ତୁ ଲିଜା ଦିଦି ସେ ତାଙ୍କ ପୁଅକୁ ଯେତିକି ଦେଖନ୍ତି, ତାଙ୍କ ସାହୁଲ ଆଉ ଜଣେ ଯେଉଁ କୁନି ପୁଅ ଏବେ ଜନ୍ମ ହୋଇଛନ୍ତି, ତ ତାଙ୍କୁ ସେମିତି ବି ଦେଖନ୍ତି, ପୁରା ନିଜ ଛୁଆ ଭଳି ପୁରା ତାଙ୍କୁ ଭଲସେ ଦେଖନ୍ତି। ଆଉ ସାହୁନ ବି ସେମିତି ଲିଜା ଦିଦିଙ୍କୁ ନ ଦେଖିଲେ ପୁରା ପାଗଳ। ଏମିତି ପରସ୍ପରଙ୍କ ଭିତରେ ଭଲ ପାଇବା, ବଣ୍ଡିଙ୍ଗ ଏମିତି ରହିବା ଦରକାର। ତ ଲିଜା ଦିଦିଙ୍କ ବିଷୟରେ ଆଉ କ'ଣ କହିବି, ସମସ୍ତେ କିଛି ନା କିଛି ଜାଣିଥିବେ। ତ ଲିଜା ଦିଦି ଏମିତି ବହୁତ ଭଲ, ବହୁତ ଭଲ ଆଉ ବହୁତ ବ୍ୟୁଟିଫୁଲ୍, ପୁରା ସୁନ୍ଦର ବି ସେ। ଆଉ ତାଙ୍କ କଥା କହିବା ଷ୍ଟାଇଲ୍ ବି ମୋତେ ବହୁତ ଭଲ ଲାଗେ। ଟିକେ ନଟଖଟି ଟାଇପ୍ର ସେ, ତ ମୋତେ ବହୁତ ଭଲ ଲାଗେ। ଆଉ ତାଙ୍କ ଭାଇନା ମୋତେ ବି ବହୁତ ଭଲ ଲାଗନ୍ତି। ହଁ, ଅମୟ ଭାଇନା ବି ମୋତେ ବହୁତ ଭଲ ଲାଗନ୍ତି। ତ ଆଉ ଲିଜା ଦିଦିଙ୍କ ମମି, ତ ତାଙ୍କ ମମି ବି ବହୁତ ସ୍ନେହୀ, ତାଙ୍କ ମମି ବହୁତ ସ୍ନେହୀ। ଆଉ ତାଙ୍କ ଭାଇ ବି ସେମିତି। ତ ସେ ଭାଇ ଭଉଣୀ ଦୁଇ ଜଣଙ୍କ ଭିତରେ ପ୍ରାୟ ଟାଇମ୍ ବହୁତ ଝଗଡ଼ା ହୁଏ, ଏମିତି ଭଲ ପାଇବାର ଝଗଡ଼ା, ତ ଏମିତି ହାର୍ଡ଼ଲି ଝଗଡ଼ା ନୁହଁ। ତ ଆଉ ତାଙ୍କ ବିଷୟରେ, ଆଉ ତାଙ୍କ ଶାଶୁ ବି ବହୁତ ଭଲ। ତ ଶାଶୁ ତାଙ୍କୁ ସବୁଥିରେ ବି ହେଲ୍ପ କରନ୍ତି। ମୋ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ତ ଭଲ, ଆଉ ଯଦି କିଛି ମୁଁ ଯଦି ତାଙ୍କ ବିଷୟରେ ଭୁଲ କହିଦେଇଛି ତ ସରି। ଆଉ ମୁଁ ମୋତେ ଯାହା ଭଲ ଲାଗିଲା ତ ମୁଁ ଆପଣମାନଙ୍କୁ ସେୟାର କରିଦେଲି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।